କଷ୍ଟମରକୁ ଆଟ୍ରାକ୍ଟ କରନ୍ତି। କଷ୍ଟମର ଯେତେବେଳେ ଆଟ୍ରାକ୍ଟ ହେଇଯାଆନ୍ତି, ତାଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ତାଙ୍କ ପଇସା ନେଇଯାଆନ୍ତି, ଆକାଉଣ୍ଟରେ ନେଇଯାଆନ୍ତି, କ୍ୟାସ୍ ନେଇଯାଆନ୍ତି। କିନ୍ତୁ ଆକ୍ଚୁଆଲି ସେ ଝିଅମାନଙ୍କର ଫଟୋକୁ ସେମାନେ ମିସୟୁଜ୍ କରନ୍ତି। ସେ ଝିଅ ଯେଉଁମାନଙ୍କର ଫଟୋ ସେମାନେ ଦେଖାଉଥାନ୍ତି କିମ୍ବା ୟୁଜ୍ କରନ୍ତି, ଟଙ୍କା ଯଦି ଆମେ ଦେଖିବା, କାହାଠୁ 5,000ଠୁ ଆରମ୍ଭ କରି 20,000 ପର୍ଯ୍ୟନ୍ତ ଲୋକମାନଙ୍କୁ କହୁଥିଲେ। ଆଉ ଯେଉଁଟା ଆହୁରି ଆମର ତଦନ୍ତର ଆବଶ୍ୟକତା ଅଛି, ବର୍ତ୍ତମାନ ତଦନ୍ତ ଚାଲୁ। ତମାଣ୍ଡୋ ଥାନା ଅଞ୍ଚଳର ଜଣେ ମହିଳା ତାଙ୍କର ଥାନା ରିପୋର୍ଟ କଲେ ଯେ ତାଙ୍କର ଇନଷ୍ଟାଗ୍ରାମରେ ଗୋଟେ ଆକାଉଣ୍ଟ ଅଛି, ଆଉ ସେ ତାଙ୍କ ସେ ଆକାଉଣ୍ଟରେ ବିଭିନ୍ନ ସମୟରେ ତାଙ୍କର ନିଜର ଫଟୋକୁ ସେ ସେଥିରେ ଅପଲୋଡ଼ କରିଥାନ୍ତି। ପରେ ତାଙ୍କ ଜଣେ ଫଲୋୟର ଅଛନ୍ତି, ତାଙ୍କ ଥ୍ରୁରୁ ସେ ଜାଣିବାକୁ ପାଇଲେ ଯେ ତାଙ୍କର ସେହି ମହିଳାଙ୍କର ଫଟୋକୁ ମାନେ ସ୍କ୍ରିନସଟ୍ରେ ତାକୁ ସେ ସେଭ୍ କରିକି ନେଇକରି ଅନ୍ୟ ଏକ ଗୋଟେ ଗ୍ରୁପ୍ ଅଫ୍ ପର୍ସନ୍ ତାଙ୍କର ଫଟୋକୁ ୟୁଜ୍ କରି ସେ ଫଟୋରେ ଗୋଟେ ଏସ୍କର୍ଟ ସର୍ଭିସ୍ ଯୋଗାଉଛନ୍ତି ବୋଲି, ଆଉ ଏଇ ଝିଅ ଯୋଗାଉଛନ୍ତି ବୋଲି ତାଙ୍କର ହ୍ୱାଟ୍ସଆପ୍ରେ ଏବଂ ଅନ୍ୟ ସୋସିଆଲ ମିଡ଼ିଆରେ ଛାଡ଼ୁଛନ୍ତି ଏବଂ ତାଙ୍କର ଫଟୋକୁ ଏବଂ ନାଁକୁ ବଦନାମ କରୁଛନ୍ତି। ଏହାର ତଦନ୍ତ କରିବା ସମୟରେ ଜଣାପଡ଼ିଲା, ଆମର ଜଣେ ଉମାକାନ୍ତ ଦଳେଇ ତାଙ୍କର କିଛି ପୁରୁଷ ଏବଂ ମହିଳା ସହଯୋଗୀଙ୍କୁ ସାଙ୍ଗରେ ନେଇ ସେ ଗୋଟେ ର୍ୟାକେଟ୍ ଚଲେଇଛନ୍ତି। ସେଥିରେ ସେ ବିଭିନ୍ନ ସୋସିଆଲ ମିଡ଼ିଆରୁ ଝିଅମାନଙ୍କର ଭଲ ଫଟୋ କଲେକ୍ସନ୍ କରିଦିଅନ୍ତି, ଆଉ ସେ ଫଟୋକୁ ସବୁଆଡ଼େ ସାଇଟ୍ରେ ଅପଲୋଡ଼ କରିକିରି ସେ କୁହନ୍ତି ଯେ ଏମାନେ ଏସ୍କର୍ଟ ସର୍ଭିସ୍ ଯୋଗାଉଛନ୍ତି। ଆଉ ତେଣୁ ସେଇ ହିସାବରେ ସେମାନେ ଯେଉଁମାନେ କଷ୍ଟମରକୁ ଆଟ୍ରାକ୍ଟ କରନ୍ତି, କଷ୍ଟମର ଯେତେବେଳେ ଆଟ୍ରାକ୍ଟ ହେଇଯାଆନ୍ତି, ତାଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ତାଙ୍କ ପଇସା ନେଇଯାଆନ୍ତି, ଆକାଉଣ୍ଟରେ ନେଇଯାଆନ୍ତି, କ୍ୟାସ୍ ନେଇଯାଆନ୍ତି। କିନ୍ତୁ ଆକ୍ଚୁଆଲି ସେ ଝିଅମାନଙ୍କର ଫଟୋକୁ ସେମାନେ ମିସୟୁଜ୍ କରନ୍ତି। ସେ ଝିଅ ଯେଉଁମାନଙ୍କର ଫଟୋ ସେମାନେ ଦେଖାଉଥାନ୍ତି କିମ୍ବା ୟୁଜ୍ କରନ୍ତି, ସେମାନେ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ସେ ଝିଅମାନେ କୌଣସି ପ୍ରକାର ଏହି ଏସ୍କର୍ଟ ସର୍ଭିସ୍ ଆଗରେ ସଂଶ୍ଳିଷ୍ଟ ନୁହନ୍ତି। କିନ୍ତୁ ତାଙ୍କର ଫଟୋକୁ ଏମାନେ ୟୁଜ୍ କରନ୍ତି ଏବଂ ଲୋକଙ୍କୁ ଚିଟିଂ କରନ୍ତି ଏବଂ ଆବଶ୍ୟକ ସ୍ଥଳେ ଅନ୍ୟ ତାଙ୍କର ରେଗୁଲାର ଯେତିକି ଅଛନ୍ତି ମାନେ ଝିଅଙ୍କୁ ନେଇକରି ସେମାନେ ଏଇ ଧନ୍ଦା କରନ୍ତି। ଏଇ ତଦନ୍ତ ସମୟରେ ଆମେ ଜାଣିବାକୁ ପାଇଲୁ, ଆମେ ବି ଆମର ଯେତିକି ଇଲେକ୍ଟ୍ରୋନିକ୍ ଇନଭେଷ୍ଟିଗେସନ୍ ଆଉ ଆମର ଯେଉଁ ସେଇ ତାଙ୍କର ତଦନ୍ତ କଲା ପରେ ଜଣାପଡ଼ିଲା ଯେ ଏଇ ଉମାକାନ୍ତ, ତାଙ୍କର ଆଉ ଦୁଇ ଜଣ ସହଯୋଗୀ ଅଛନ୍ତି, ଚିତ୍ତରଞ୍ଜନ ମହାନ୍ତି, ତୋଫାନ ପ୍ରଧାନ, ଆଉ ଜଣେ ଝିଅ ଅଛନ୍ତି ମିଞ୍ଜି ଭୋଇ। ଏଇ ଚାରିଜଣ ମିଶିକରି ବିଭିନ୍ନ ସମୟରେ ଏଇ ଭଲ ଫଟୋ, ଭଲ ମାନେ ଇନଷ୍ଟାଗ୍ରାମର ଭଲ ଫଟୋ ସବୁ ଅପଲୋଡ଼ କରି ବିଭିନ୍ନ କଷ୍ଟମରକୁ ଆଟ୍ରାକ୍ଟ କରନ୍ତି ଏବଂ ତାଙ୍କୁ ପଇସା ଲୁଟ୍ କରନ୍ତି। ଆମର ବ୍ୟାଙ୍କ ଆକାଉଣ୍ଟ ଭେରିଫିକେସନ୍ ହେଇଛି, ତାଙ୍କ ଆକାଉଣ୍ଟକୁ ବହୁତ ପଇସା ସେମାନେ ନେବାର ପ୍ରମାଣ ଅଛି। ଆମର ଏଇ କେସ୍ରେ ବି ଯେଉଁ ଭିକ୍ଟିମ୍ ଥିଲେ, ତାଙ୍କଠୁ ମଧ୍ୟ ମାନେ ପଇସା ନେଇଛନ୍ତି। ଆମେ ତାଙ୍କୁ କହିଥିଲୁ କି ଠିକ୍ ଅଛି, ଆମେ ବି କିଛି ପ୍ଲାନ୍ କରିକିରି ତାଙ୍କୁ ଡକେଇଥିଲୁ, ସେ ତାଙ୍କଠୁ ବି ପଇସା ନେଇଛନ୍ତି। ଆଉ ଏଥିରେ ସେମାନେ ରଖିଥିବା ଆଉ ଜଣେ ଦୁଇଟା ଝିଅ ମଧ୍ୟ ଆମେ ରେସ୍କ୍ୟୁ କରିଥିଲୁ, ଯାହାଙ୍କୁ ଆମେ ସର୍ଟ ଷ୍ଟେ ହୋମ୍ରେ ଛାଡ଼ିଛୁ। ଚାରିଜଣ ଏଥିରେ ଆସାମୀ ଅଛନ୍ତି। ଆମର ମୁଖ୍ୟ ଆସାମୀ ଉମାକାନ୍ତ ଦଳେଇ ଅଛନ୍ତି, ତାଙ୍କର ଦୁଇ ଜଣ ପୁରୁଷ ସହଯୋଗୀ ଅଛନ୍ତି ଚିତ୍ତରଞ୍ଜନ ମହାନ୍ତି, ତୋଫାନ ପ୍ରଧାନ ଏବଂ ଜଣେ ମହିଳା ସହଯୋଗୀ ଅଛନ୍ତି ମିଞ୍ଜି ଭୋଇ। ତାଙ୍କ ପାଖରୁ ଆମେ ଦୁଇ ଜଣ ପୀଡ଼ିତାଙ୍କୁ ମଧ୍ୟ ଉଦ୍ଧାର କରିଥିଲୁ, ଯାହାଙ୍କୁ ଆମେ ରେସ୍କ୍ୟୁ କରିକିରି ସର୍ଟ ଷ୍ଟେ ହୋମ୍ରେ ଛାଡ଼ିଛୁ। ଆଉ ଆମେ ଏଥିରେ ଆମେ ଟୋଟାଲ୍ ସେମାନେ ଯେଉଁ ଚାଟ୍ କଲ୍ କରୁଥିଲେ ଏବଂ ଆକାଉଣ୍ଟ ଯଦି ଫୋନ୍ପେ ୟୁଜ୍ କରୁଥିଲେ, ସେଥିରେ ନଅଟା ଫୋନ୍ ଜବତ କରିଛୁ ଏବଂ ସେମାନେ ଯେଉଁ କାର୍ ବ୍ୟବହାର କରୁଥିଲେ, ଗୋଟେ ହୁଣ୍ଡାଇ ଭେନ୍ୟୁ କାର୍ ଜବତ କରିଛୁ। ସିମ୍ କାର୍ଡ଼ ବହୁତ ତାଙ୍କ ପାଖରେ ଥିଲା, ଯେଉଁ ସିମ୍ କାର୍ଡ଼ ସେମାନେ ବିଭିନ୍ନ ସମୟରେ ୟୁଜ୍ କରିକିରି ପ୍ରଲୋଭିତ କରନ୍ତି କଷ୍ଟମରମାନଙ୍କୁ, ସେ ସିମ୍ କାର୍ଡ଼ ସବୁ ଜବତ କରିଛୁ। ବର୍ତ୍ତମାନ ତଦନ୍ତ ଚାଲୁ ରହିଛି। ଆଉ ଆମେ ଆପଣମାନଙ୍କ ମଧ୍ୟରେ ଜଣାଇ ଦେବାକୁ ଚାହୁଁଛନ୍ତି, ଏଇଭଳି ଯେଉଁ ଫେକ୍ ଏସ୍କର୍ଟ ସର୍ଭିସ୍ ନାଁରେ ବିଭିନ୍ନ ଯେଉଁ ଆସୁଛି ସୋସିଆଲ ମିଡ଼ିଆରେ, ତାଠୁ ଦୂରେ ରୁହନ୍ତୁ। ଏମାନେ ବହୁତ ସମୟରେ ଫଟୋ ସବୁ ଅପଲୋଡ଼ କରିକିରି କହୁଛନ୍ତି, କିନ୍ତୁ ପ୍ରକାରାନ୍ତରେ ଏମାନେ କୌଣସି ଏସ୍କର୍ଟ ସର୍ଭିସ୍ ନ ଦେଇ କଷ୍ଟମରମାନଙ୍କୁ ଚିଟିଂ କରୁଛନ୍ତି ଏବଂ ତାଙ୍କଠାରୁ ପଇସା ଲୁଟ୍ କରୁଛନ୍ତି। ଆମର ସେମାନେ ନିଜେ ରହୁଥିଲେ ଗୋଟେ ଭଡ଼ା ଘରେ ତମାଣ୍ଡୋ ଅଞ୍ଚଳରେ। ସେଇ ଭଡ଼ା ଘରୁ ରହିକିରି ଅପରେଟ୍ କରୁଥିଲେ। ଆଉ ତାଙ୍କର ଟଙ୍କା ଯଦି ଆମେ ଦେଖିବା, କାହାଠୁ 5,000ଠୁ ଆରମ୍ଭ କରି 20,000 ପର୍ଯ୍ୟନ୍ତ ଲୋକମାନଙ୍କୁ କହୁଥିଲେ। ଆଉ ଯେଉଁଟା ଆହୁରି ଆମର ତଦନ୍ତର ଆବଶ୍ୟକତା ଅଛି, ବର୍ତ୍ତମାନ ତଦନ୍ତ ଚାଲୁ ରହିଛି।
କେତେ ବର୍ଷ ହବ ସାର୍ ଚଲେଇଥିଲେ ରାକେଟ ସେ?
ବର୍ତ୍ତମାନ ଆମେ ଦେଖୁଛୁ, ଘର ମାଲିକଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଛୁ, ଆଉ ଟୋଟାଲ କେତେ ଦିନ ହେଲା ସେଇଠି ରହୁଥିଲେ, ତା ପୂର୍ବରୁ କେଉଁଠି ରହୁଥିଲେ, ତେଣୁ ଏକ୍ଜାକ୍ଟଲି ଆମେ ତଦନ୍ତ କଲା ପରେ ଠିକ୍ସେ ଜଣାଇ ପାରିବୁ।
କେତେ ଟଙ୍କା କାରବାର ହେଇଥିଲା କଣ?
ଆମର ବର୍ତ୍ତମାନ ତାଙ୍କର ଆକାଉଣ୍ଟ ବ୍ୟାଙ୍କକୁ ଲେଖା ହେଇଛି। ବ୍ୟାଙ୍କରୁ ଟୋଟାଲ ରିପୋର୍ଟ ଆସିଲା ପରେ ମାନେ କେତେ କେତେ ଟଙ୍କା ଟ୍ରାଞ୍ଜାକ୍ସନ୍ ହେଉଥିଲା, ଆମେ ସେ ବିଷୟରେ ଡିଟେଲ୍ସ
ଏସ୍କର୍ଟ ସର୍ଭିସ ଯୋଗାଉଥିଲେ ଘର ଭଡ଼ା ନେଇକି ଏବଂ ଏ ଘର ମାଲିକ ଏ କଥା ଜାଣିଛନ୍ତି ତ? ଥାନାକୁ ଅବଗତ କରାଇଥିଲେ ତ?
ନାଇଁ, ସେମାନେ କୌଣସି ଜାଗାରେ ନିଜ ଘରେ ସେମିତି ଏସ୍କର୍ଟ ସର୍ଭିସ୍ ଯୋଗାଉନଥିଲେ। ସେ ଭଡ଼ାରେ ରହିକିରି କଷ୍ଟମରମାନଙ୍କୁ ଆଟ୍ରାକ୍ଟ କରୁଥିଲେ ଏବଂ କଷ୍ଟମରମାନଙ୍କୁ ଲୁଟ୍ କରୁଥିଲେ। ସେ ମାନେ ଯେଉଁ ଘରକୁ ସେମାନେ ୟୁଜ୍ କରୁନଥିଲେ କୌଣସି ସେଇଭଳି ଧନ୍ଦାରେ, କିନ୍ତୁ ସେ ଘରେ ରହିକିରି ଏଇଭଳିଆ କରି ଭୁବନେଶ୍ୱର ଟାଉନରେ ବ୍ୟବହାର କରୁଥିଲେ, କଷ୍ଟମରକୁ ଆଟ୍ରାକ୍ଟ କରି ଅନଲାଇନରେ କ୍ୟାସ୍ ନେଉଥିଲେ।